ନିର୍ବାଚନ ପରବର୍ତ୍ତୀ ହିଂସା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରିଲେ ଶତାଧିକ ମହିଳା। ଘଟଣାଟି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ। ସରିଛି ନିର୍ବାଚନ, ସରିଛି ଭୋଟ ଗଣତି। ଏହାରି ଭିତରେ ଭୋଟ ଗଣତିକୁ ବି ବିତିଗଲାଣି ସପ୍ତାହେରୁ ଅଧିକ ସମୟ। ହେଲେ ବୌଦ୍ଧ ଜିଲ୍ଲାରେ କମିନାହିଁ ନିର୍ବାଚନୀ ହିଂସାର ତାତି। ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ବିଜୟୀ ଏବଂ ପରାଜିତ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ନେଇ ଗତ 28 ତାରିଖରେ ଦହ୍ୟା ଛକରେ ଘଟିଥିଲା ଗଣ୍ଡଗୋଳ। ଗୋଟିଏ ପକ୍ଷ ଫାୟାରିଂ କରିଥିବା ବେଳେ ଅନ୍ୟ ପକ୍ଷ ଢେଲା ପଥର ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଉଭୟ ପକ୍ଷର 3 ଜଣ ଲେଖାଏଁ ମୋଟ 6 ଜଣ ଆହତ ମଧ୍ୟ ହୋଇଥିଲେ। ଘଟଣା ପରେ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ମାମଲା ଦାୟର କରାଯାଇଥିଲା। ତେବେ ଗୁଳି କରିଥିବା ବିଜୟୀ ସରପଞ୍ଚଙ୍କ ସମର୍ଥକ ତଥା ଅଭିଯୁକ୍ତମାନଙ୍କୁ ପୋଲିସ ଏଯାଏଁ ଗିରଫ କରିନଥିବା ବେଳେ ଗୁଳି ଖାଇଥିବା ଲୋକଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି।
କାଣା ଆଜି ଆସିଥିଲେ?
ଯେତେବେଳେ ଆଜ୍ଞା ଆମେ ଘରେ ଥିଲି, ସୁର ଲୋକ ଆଇଲେ ଘରକେ। ଘରେ ବସିଥିଲୁ ଆମେ ମା ଝିଅ ଦୁଇଟା। ତାକୁ ଆସିଗଲେ, ତୋର ଘରଟା କାହିଁ ଗଲା ବୋଇଲେ। ତୋର ଘରଟା ନାଇଁ ନା, ସରପଞ୍ଚ ଯାଇଛେ ଡାକ୍ତରଖାନାକେ ବୋଇଲି। ଜଲ୍ଦି ଡାକି ଆଣିବୁ ତ ଆଣ, ନହେଲେ ତୋତେ ହିଡ଼ିକା ବୋହି ନେଇଯିମୁ ବୋଇଲି। ମୁଇଁ କାଇଁ ଦୋଷ କଲି ଯେ ମୋତେ ବୋହି ନେମି ବୋଲଛ ଆର୍ ମାଇନ ଧାନ ମାଇନ ତମର ଗାଁ ତମର ଜାତି ଫତି ଯେ ମୋତେ ଏନ୍ତା କଥା ମାନେ କହୁଛ କାଁ ବୋଇଲି। ତୋର ଘରଟାକେ ପୁରା ହାନି ଦେମୁ, ତୋର ଘରଟାକେ ଛେଦି ଦେମୁ, ଆମେ ଅର୍ଡ଼ର ପାଇକି ରହିଛୁ, ପୁରା ମାରିଦେମୁ, ଆନବୁ ତ ଆଣ, ନାଇଁ ଆଣୁଛୁ ବୋଇଲେ ବେଲବୁଡ଼ିକେ ତୋତେ ବୋହି ନେମୁ ଆସିକିରି ବୋଇଲି। ମାଚିସ୍ ମାଗଲି, ମୁଇଁ ନାଇନ ମାଚିସ୍ ବୋଇଲି। ମେଢ଼ା ଯେନ୍ତା ବେଟଲେ ଆଜ୍ଞା, ମୁଇଁ ଦୌଡ଼ି ଦୌଡ଼ି ପଳାମି ବୋଇଲା, ମୁଇଁ ରୁଥି ହେଇକିରି ହେଇଠି ପଡ଼ିଲି, ମୋର ଆଣ୍ଠୁରେ ଛାଲ ଛାଡ଼ିଗଲା। ବେଲବୁଡ଼ିକେ ସନ୍ଧ୍ୟାରେ ଆଜି ଆଇମୁ ବୋଇଲେ। ସେନୁ ଆଜ୍ଞା ଏତକୁ କିଏ କିଏ ଝାମେଲା ପତ୍ର ଲାଗଲେ ବୋଇଲେ, ଆର୍ ଏକୁ ଗଲେ ଗାଁର ପିଲାମାନେ ଯେନ୍ତା ଦେଖିଦେଲେ, ଆର୍ ଆମର ବାବୁମାନେ ଆସିଲେ। ଆସିଲେ ଯେତେବେଳେ ବୋଇଲେ କି ଆଉ ବାବୁ କାହିଁ ଲାଗି ଏମିତି ଝାମେଲା ପତ୍ର ହେବା ଆର୍ ପାଟି ପବନ ନାଇଁ ହଁ। ଏତ୍କି ବୋଲତେ ବୋଲତେ ଆଜ୍ଞା ସାଡ଼ୁ ଗୁଲି ଫାୟାରିଂ ମାନେ ଧରିକିରି ଆମର ବାବୁ ଆଉ ଆମର
ନାଇଁ, ସେ ଘଟଣା ତ
ଆସି ଆମର ପିଲାମାନଙ୍କ ନାଁରେ କେସ୍ ମୁକଦ୍ଦମା ଯେନ୍ କରିଛନ୍ ଆଜ୍ଞା, ହେଥିଲାଗି ଆମେ ଆସିଲୁ।
ତମ ପିଲାଙ୍କ ନାଁରେ କେସ୍?
ଆମେ ଚାହୁଁଛୁ କି ଆଜ୍ଞା ଡାଙ୍ଗକେ ଢୁକ, ଡାଙ୍ଗକେ ଢୁକ, ବୁଲୁକେ ଢୁକ, ବିଭୂତିକେ ଢୁକ ଆଜ୍ଞା। ଆମର ପିଲା ବୁଲା ମାନେ କାଣା ଜାନିଛ? ସେମାନେ ଯାହା ଅର୍ଡ଼ର ଦଉଛନ୍ ତାହା ତାଙ୍କର ପିଲାମାନେ ଚଲିକିରି ଆମର ପିଲାମାନଙ୍କୁ କିସ୍ତି ନାଶ କରିକି ପୁରା ବର୍ବାଦ କରିଦେଲେନ।
ତମର ଦାବିଟା, ତମର ନାଁ କାଣା, କେନ୍?
ଆମେ ତ ଏହା ମୋ ନାଁ ବାପ ନାଇକ।
ତମର ନାଁ କାଣା?
ଟିକେ ଜୋର ନାହିଁ, ସେମାନେ ବାହାରେ ଥିଲେ। ଏଟା ଦୋହା ଗୋଟେ ବୋଲିକିରି ସେମାନେ ହାନି ଦେଇଛନ୍। ମୋ ଛୁଆ ପିଲା ଚାରିଟା। ତାପରେ ଏଥର ମୁଇଁ ଏଇଟା କାଁ କରମି? ଘରେ ମୁଇଁ ଏକେଇ ଅଛେଁ, ହସ୍ପିଟାଲରେ ରହିଛନ୍। ମୋର୍ ମନୁଷ୍ୟକେ ଦୁଇ ଜାଗାରେ ଦେଇଛନ୍ ହାନି, ଅପରେସନ୍ ବି ନି କରବାର୍, 8 ଦିନ ହେଲାନ ଆଜି। ଆର୍ ହେଥିର୍ ଲାଗି ଆଜ୍ଞା ଆମେ ଆଇଛୁ, ସେ ଆର୍ ଏସ୍ ହଉ ସେ ତାକୁ।
ତ ପୋଲିସ ନାଇଁ?
ନା କରିବି ନାଇଁ।
ଆମେ ଏସପି କେ ଡାଇରେକ୍ଟ ଅପେକ୍ଷା କରମୁ ଆଜ୍ଞା। ଯଦି ପୋଲିସ ଆମର ନାଇଁ ଶୁଣଲେ, ଏସପି କେ ଅପେକ୍ଷା କରମୁ।
ସାଢ଼େ ଅଫିସ।
ନାଁଟା କାଣା?
ପୂର୍ଣ୍ଣା ମଲ୍ଲିକ।
ଏଣୁ ଗୁଳି କରିଥିବା ଲୋକଙ୍କୁ ଗିରଫ ଦାବି କରି ଆଜି ପରାଜିତ ସରପଞ୍ଚଙ୍କ ସମର୍ଥକ ଶତାଧିକ ମହିଳାମାନେ ମନମୁଣ୍ଡା ଥାନା ଘେରାଉ କରିବା ସହ ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ସୂଚନା ଦେଇଛନ୍ତି।
ପରେ 28/2ରେ ହିଂସା ହେଇଥିଲା ଦୟା ଗାଁରେ, ଗୁଳିକାଣ୍ଡ ଘଟିକିରି। ସେ ବାବଦରେ କେସ୍ କରାହେଇଛି ଆମର, ଏଫଆଇଆର୍ ହେଇକିରି 13 ଜଣ ଗିରଫ ହେଇକିରି କୋର୍ଟ ଚାଲାଣ ହେଇଛନ୍ତି। ଅନ୍ୟାନ୍ୟମାନେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ଚେଷ୍ଟା ଚାଲିଛି ଗିରଫ କରିବା ପାଇଁ। ସେଥିପାଇଁ ଆଜି ଦହିଆ ଗ୍ରାମର ଆସିଥିଲେ ଲେଡ଼ିସ୍ ମାନେ ଡିମାଣ୍ଡ କରିବା ପାଇଁ, ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ଆମ ଚେଷ୍ଟା ଚାଲିଛି ଅନ୍ୟମାନଙ୍କୁ ବି।
ତ ଅଞ୍ଚଳବାସୀ
ନା, ସେମିତି କିଛି ନାହିଁ। ପୋଲିସର ତ ଚାଲିଛି ତଦନ୍ତ, ଆମର କେସ୍ କରାହେଉଛି, ଯେଉଁ ଜିନିଷ ଅଭିଯୋଗ ହେଉଛି ବି ତଦନ୍ତ ଚାଲିଛି।
ବିଜେଡ଼ି ପିଲାମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଦିଆହେଇଛି, ତାହା ୱିଡ୍ରଲ୍ କରାହଉ ବୋଲିକି ଆମେ ଏନିକି ଆସିଛୁ। ଆଉ ପ୍ରମାଣ ପାଇକି ମାନେ କେସ୍ଟା ଧରୁନ୍, ମିଥ୍ୟା ପ୍ରମାଣରେ କେସ୍ ଧରବାର କିଛି ଜରୁରୀ ନାହିଁ। ପ୍ରତିଶ୍ରୁତି ଦେଇଛନ୍, ଆଶ୍ୱାସନା ଦେଇଛନ୍, ଆଉ କିଛି ନାହିଁ। ବାକି ଆମର ଆବେଦନ ଅଛି ଯେ କହ୍ନେଇ ଡାଙ୍ଗ, ବୁଲୁ ଡାଙ୍ଗ, ବିଭୂତି ଡାଙ୍ଗ, ଜଗା, କୈରୁ ଡାଙ୍ଗ, ତ୍ରିବିକ୍ରମ ମହାକୁଡ଼, ପଞ୍ଚ ଜଗଦଲା, ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଆରେଷ୍ଟ କରୁନ୍। ସେମାନେ ନହେଲେ ଡରଉଛନ୍ ଆମକୁ, ଧମକ ବି ଦଉଛନ୍। ଆମେ ଏମାନଙ୍କୁ ରଞ୍ଜନ ଜଗଦଲାକେ ଆର୍ ବାବୁଲା ମଲ୍ଲିକକେ ମାରିଲା ପରେ ଆମେ ଯାଇକିରି ପଞ୍ଚାୟତରେ ବସ୍ମୁ। ମୋ ନାଁ ସସ୍ମିତା କୁମାର, ମୁଁ ଚଉରିଆପଦର।
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।